ଆଜି ସକାଳୁ ଆକ୍ଚୁଆଲି ମୋର ଗୋଟେ ଆପଏଣ୍ଟମେଣ୍ଟ ଥିଲା, ଯୋଉଥିପାଇଁ କି ମୁଁ ଗୋଟେ ବ୍ୟାଙ୍କକୁ ଯାଇଥିଲି ଡକୁମେଣ୍ଟ ନୋଟାରାଇଜ୍ କରିବା ପାଇଁ, ଯୋଉଟାକି ଆମର ଆଟେଷ୍ଟେସନ କହନ୍ତି। ଆଉ ଏଠି ଗୋଟେ ଛୋଟିଆ କାମ ବି ଥିବ, ଏମାନେ ବହୁତ ଗପନ୍ତି। ଆକ୍ଚୁଆଲି 2 ଘଣ୍ଟା ଉପରକୁ ମୋର ଟାଇମ୍ ନେଇଗଲେ। 10ଟା ବେଳେ ଯାଇଥିଲି ଆଉ 12ଟା ବେଳେ ଫେରିକି ଆସିଲି। ଆଉ କ'ଣ ବନେଇବି, ଭୋକ ଏତେ ଜୋର ଲାଗୁଥିଲା, ସେଥିପାଇଁ ଭାବିଲି ଯାଉଛି ଏମିତି ଅଣ୍ଡା ତରକାରୀ ବନେଇଦେବି। ସେଥିପାଇଁ ଗୋଟା ଗୋଟା ଅଣ୍ଡା ଫଟେଇକି ପକେଇ ଦେଇକି, ସେଥିରେ ଲୁଣ ଅଳ୍ପ ଦେଇ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇଲି, ଯେମିତି ଅଣ୍ଡା ଭୁଜିଆ ହେଇଯିବ। ଆଉ ଅଣ୍ଡା ଭୁଜିଆ ହେଇସାରିଲା ପରେ ତାକୁ ଆଉ ଗୋଟେ ଜାଗାରେ କାଢ଼ିକି ସାଇଡ଼ରେ ରଖିଦେଇ ସେଇ ସେମ୍ ପ୍ୟାନ୍ରେ ପଞ୍ଚ ଫୁଟଣ, ପିଆଜ ଆଉ ଅଳ୍ପ ଟିକେ ଲୁଣ ଦେଇ ଦେଇକି ତାକୁ ଏଗେନ୍ ଭାଜିଲି, ଯେପର୍ଯ୍ୟନ୍ତ ପିଆଜ ନରମ ନ ହେଇଯାଇଛି। ତାପରେ ସେଥିରେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟୋ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକେଇ ଦେଇକି ଏଗେନ୍ ଭାଜିଲି, ଯେପର୍ଯ୍ୟନ୍ତ ଯାଏ ଟମାଟୋ ନରମ ନ ହେଇଛି। ତାପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରସୁଣ ଅଦା ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆକୁ ଦେଇ ଦେଇକି ଭଲ ଭାବରେ କଷିଲି। ଆଉ ଏଗେନ୍ ସବୁ କଷି ହେଇସାରିଲା ପରେ ଟମାଟୋ କେଚପ୍ ଅଳ୍ପ ଦେଇ ଦେଇକି ବଢ଼ିଆ ଭାବରେ କଷିଲି, ଯେମିତି କଲର୍ ଚେଞ୍ଜ ହେଇଗଲା। ତାପରେ ସେଥିରେ ପାଣି ବୋଝେ ଖଣ୍ଡେ ଦେଇ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଆଉ ଅଳ୍ପ ଗରମ ମସଲା ସେତିକି ଦେଇ ଦେଇକି ଯୋଉ ଭୁଜିଆ ବନେଇକି ରଖିଥିଲି ତାକୁ ପକେଇ ଦେଇକି ଏପଟ ସେପଟ କରିଦେଇକି ମାତ୍ର 5 ମିନିଟ୍ ଫୁଟିବାକୁ ଦେଲି। ତାପରେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଲି। ଉପରେ ଖାଲି ଧନିଆ ପତ୍ର ପକେଇଦେଲି। ରେଡି ହେଇଗଲା ଅଣ୍ଡା ଭୁଜିଆ ବାଲା ତରକାରୀ। ଆକୁ ଆପଣ ରୁଟି, ପରଟା, ପୁରୀ କୋଉଥି ସାଙ୍ଗରେ ବି ଖାଇପାରିବେ। ଆଜି କିନ୍ତୁ ମୁଁ ଆକୁ ବନେଇଥିଲି ଭାତ ସାଙ୍ଗରେ ଖାଇବା ପାଇଁ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।